ତଥାପି ସ୍ୱାଭାବିକ ହେଉନାହିଁ ଆଳୁ ଦର। ଏବେ ବି ବଜାରରେ କେଉଁଠି ୪୦ ଟଙ୍କା ତ ଆଉ କେଉଁଠି କିଲୋ ପିଛା ପ୍ରତି ୪୫ ଟଙ୍କାରେ ବିକ୍ରି କରାଯାଉଛି ଆଳୁ। ଗ୍ରାଉଣ୍ଡ ରିପୋର୍ଟ ଅନୁସାରେ ଆଇଗିଣିଆ ଗୋଦାମରେ ଆଳୁ ଗାଡ଼ି ପହଞ୍ଚିଛି, ହେଲେ ୧ ନମ୍ବର ହାଟରେ କମିନି ଆଳୁ ଦର। ଖାଉଟିଙ୍କ ସ୍ୱାର୍ଥକୁ ଅଣଦେଖା କରି ବ୍ୟବସାୟୀ ଢେର ଲାଭ ଉଠାଇ ଆଳୁ ବିକ୍ରି କରୁଥିବା ବେଳେ କେବେ କମିବ ଆଳୁ ଦର ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସେପଟେ ଗତ ରାତିରୁ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ହରତାଳ ଚଳାଇଛନ୍ତି। ଏପଟେ ମନ୍ତ୍ରୀ ସୂଚନା ଦେଇଛନ୍ତି, ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆସିବ ଆଳୁ। ଏନେଇ ରେଳମନ୍ତ୍ରୀଙ୍କ ସହ ଯୋଗାଯୋଗ ଚାଲିଛି।
କେବେ କମିବ ଆଳୁ ଦର ଆଉ କେବେ ଖାଉଟିଙ୍କ ଆଳୁ ଚିନ୍ତା ହେବ ଦୂର? ଏ ଯେ ଦୂର ହେଉନି ଆଳୁ ସଙ୍କଟ। ପ୍ରାୟ ଏକ ମାସ ହେବ ଆଳୁ ଦର ଆକାଶ ଛୁଆଁ ରହିଥିବା ବେଳେ ଦର କମିବାର ନାଁ ଧରୁନି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ।
ସେ ଆଉ ତ ଅବସ୍ଥା ଆସିଗଲେ ବେଙ୍ଗଲରୁ ଟିକେ କମିବ, ଆଉ ଏଇସା ତ କିଣୁଛନ୍ତି ଟିକେ ଅଧିକା, ସେ ଆଉ କ'ଣ କରିବେ?
ତ ବାଧ୍ୟ ହେଇକି ଖାଉଟି ମଧ୍ୟ ଅଧିକ
ବାଧ୍ୟ ହେଇକି ଖାଉଛୁ, ଆମକୁ ଗୋଟେ କଷ୍ଟ ହେଉଛି ଆଉ।
ଏବେ ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋ। ରିପୋର୍ଟ ଅନୁସାରେ ଭୁବନେଶ୍ୱର ଆଇଗିଣିଆ ଗୋଦାମରେ ଆଳୁ ଗାଡ଼ି ପହଞ୍ଚିଛି। ଆଉ ଆଜି ରବିବାର ଏ ଗୋଦାମରେ ଆଳୁ କ୍ୱିଣ୍ଟାଲ ପିଛା ୨୫୦୦ରୁ ୨୮୦୦ ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଗୋଦାମରେ ଆଳୁ ଦର କିଲୋଗ୍ରାମ ପିଛା ୨୫ ଟଙ୍କା ରହିଛି। ତେବେ ଗୋଦାମଠାରୁ ମାତ୍ର ୭ କିଲୋମିଟର ଦୂରରେ ଥିବା ୧ ନମ୍ବର ହାଟରେ ଆଜି ଆଳୁ ଦର ରହିଛି ୪୦ ଟଙ୍କା, ଯାହାକି ଢେର ଫରକ। ମାତ୍ର ୭ କିଲୋମିଟର ଭିତରେ ଆଳୁ ଦର ଫରକ ୧୫ ଟଙ୍କା। ତେଣୁ ଏବେ ଆଳୁ ଦର ହ୍ରାସକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ବ୍ୟବସାୟୀଙ୍କ କହିବା କଥା, କୋଲକାତାରୁ ସିଧାସଳଖ ଆଳୁ ନ ଆସିଲେ ଦର ଉପରେ ପ୍ରଭାବ ରହିବ। ବର୍ତ୍ତମାନ ରାଜ୍ୟକୁ ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ରାଞ୍ଚି ହୋଇ ଆସୁଛି।
ସଢ଼ା ବାହାରୁଛି, ରିଜେକ୍ଟ ପ୍ରବଳ ବାହାରୁଛି। ଗୋଟେ ପ୍ୟାକେଟରୁ ଗଲେ ଆସିକି ୪୦ କିଲୋ ଆଳୁରୁ ୧୦ କିଲୋ ରିଜେକ୍ଟ ବାହାରୁଛି। ଆସିଲେ ଆସିକି ୫-୭ ଦିନ ଲାଗୁଛି ଆଳୁ, କୋଉଠି ୫ ଦିନ, କୋଉଠି ୭ ଦିନ ଏମିତି ଲାଗୁଛି। ସେଇ ହିସାବରେ ରେଟ୍ଟା ବଢ଼ୁଛି। ଆଉ ସେ ଆସିଲେ ଆସିକି ଏପଟେ ତ ମମତା ଛାଡ଼ୁନି। ଆଉ ମମତା ଛାଡ଼ିବା ସକାଶେ ଆଜି କ'ଣ ମିଟିଂ ଅଛି, ମିଟିଂ ସରିଲା ପରେ ଜଣାପଡ଼ିବ। ମମତାଙ୍କ ମିଟିଂ କରି ବେପାରୀ ଷ୍ଟ୍ରାଇକ୍ କରୁଛନ୍ତି ୱେଷ୍ଟବେଙ୍ଗଲରେ। ଆଜିଠୁ ଷ୍ଟ୍ରାଇକ୍, ମଙ୍ଗଳବାର ଦିନ ଜଣାପଡ଼ିବ। ଆଉ
ବ୍ୟବସାୟୀ ସଂଘର କହିବା କଥା, ବଜାରରେ ଆଳୁ ପର୍ଯ୍ୟାପ୍ତ ରହିଛି, କିନ୍ତୁ ଗୋଟେ ବସ୍ତାରୁ ଅଧିକ ପଚା ଆଳୁ ବାହାରୁଥିବାରୁ ବ୍ୟବସାୟୀ ଦର ଅଧିକ ରଖୁଛନ୍ତି।
ଦେଖନ୍ତୁ, ଆଳୁ ବର୍ତ୍ତମାନ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଆଳୁ ଆମର ରାଜ୍ୟକୁ ଆମଦାନୀ ହେଇପାରୁଛି। ସବୁ ଜାଗାରେ ଭରପୁର ଗଚ୍ଛିତ ରହିଛି, କିନ୍ତୁ ଯେଉଁ ସ୍ୱାଭାବିକ ଭାବରେ ଆସିବା କଥା ସେଇଭଳି ଭାବରେ ଆସିପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁଟା ୱେଷ୍ଟବେଙ୍ଗଲରୁ ଆସୁଛି ସେ ରାଞ୍ଚି ପଟେ ବୁଲିକିରି ଆସୁଛି, ଯାହାଦ୍ୱାରା କି ତାଙ୍କର ପରିବହନ ଖର୍ଚ୍ଚ ମାତ୍ରାଧିକ ପଡ଼ୁଛି। ଆମ ରାଜ୍ୟ ପାଇଁ ସେମିତି କିଛି ବିଶେଷ ସମସ୍ୟା ନାହିଁ, କାରଣ ଆମେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅନ୍ୟ ଅଲ୍ଟରନେଟିଭ୍ ଭିତରେ ବିଚାର କରୁଛୁ, ଯେମିତି ଉତ୍ତରପ୍ରଦେଶରୁ ଆସିବା, ପଞ୍ଜାବରୁ ଆସିବା, ବିଭିନ୍ନ ପ୍ରକାର ଜାଗାରୁ ଯେଉଁ ଆସିବା କଥା ସେଇଟା ଖୋଲା ଅଛି। ଯଦି ଦରକାର ପଡ଼ିବ ଆମେ ସେଇଠୁ ମଧ୍ୟ ଆଳୁ ମଗାଇ ପାରିବା, ସେମିତି କିଛି ସମସ୍ୟା ନାହିଁ।
ସେପଟେ ଶନିବାର ରାତିରୁ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ହରତାଳ। ସୀମାରେ ପୋଲିସର କଟକଣା ଓ ପ୍ରଶାସନ ସୀମା ବାହାରକୁ ଆଳୁ ଛାଡ଼ୁନଥିବାରୁ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି। ମମତା ବାନାର୍ଜୀଙ୍କ ସରକାର କିଛି ପଦକ୍ଷେପ ନ ନେବାରୁ ଶୀତଳ ଭଣ୍ଡାରରୁ ଆଳୁ ନ ବାହାର କରିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ।
ইমেল এবং চিঠিপত্রের মাধ্যমে আমাদের মাননীয় মুখ্যমন্ত্রী থেকে আরম্ভ করে বিভিন্ন আধিকারিক এবং মন্ত্রীদের দপ্তরে এটা আমাদের আবেদন জানানো হবে, যাতে করে বর্ডার খুলে পূর্বের মতো স্বাভাবিক করে দেয়া হয়। কিন্তু অদ্যাবধি কোনো নির্দেশিকা আমরা পাইনি। শনিবারের রাত্রিরে কোনো আলু চেম্বার থেকে বেরোবে না, এরকম করে আমরা লাগাতার কর্মবিরতির ডাক দিয়েছি বা কর্মবিরতিতে নামতে বাধ্য হয়েছি।
কতদিন চলবে এটা?
এটা লাগাতার যতদিন না বর্ডার না খুলে স্বাভাবিক পরিস্থিতি করা হয়। এখনো পর্যন্ত ৬০% থেকে ৬৫%-এর মধ্যে, অর্থাৎ ৬২, কম বেশি ৬২% আলু এখনো মজুত আছে।
ଏପଟେ ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆସିବ ଆଳୁ। ଉତ୍ତରପ୍ରଦେଶରୁ ୨ଟି ଟ୍ରେନ୍ରେ ଆଳୁ ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏନେଇ ରେଳମନ୍ତ୍ରୀଙ୍କ ସହ ଯୋଗାଯୋଗ ଚାଲିଛି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ପବିତ୍ରଙ୍କ ସହ ରଶ୍ମିତା ଦାସ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୭।